ଫାଙ୍କା ଟାଇମ୍ରେ ବସିଲା ଟାଇମ୍ରେ ମନକୁ ଆସିଲା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଧାନରେ ବନେଇବାକୁ। ସେଇଟା ବହୁତ କଷ୍ଟ ହେଲା ବନେଇବା ପ୍ରଥମେ ବନେଇଲା ବେଳେ, କିନ୍ତୁ ଆସ୍ତେ ଆସ୍ତେ ବନେଇଦେଲି। ଠାକୁରଙ୍କ କାମ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି ବର୍ତ୍ତମାନ। ବହୁତ ସମୟ ଲାଗିଥିଲା ଆଉ କରିବାକୁ ପାଖାପାଖି 3ରୁ 4 ମାସ ମୋତେ ସମୟ ଲାଗିଥିଲା, କାହିଁକିନା ଗୋଟି ଗୋଟି ଧାନ ଚିମୁଟା ସାହାଯ୍ୟରେ ବସେଇବାଟା ବହୁତ କଷ୍ଟ। ଧାନ ବହୁତ ଛୋଟକୁ ଚିମୁଟାରେ ବି ଖସିଯାଏ, ତ ବହୁତ କଷ୍ଟ ହୁଏ। ତଥାପି ବି କଷ୍ଟ ସତ୍ତ୍ୱେ ବହୁତ ପରିଶ୍ରମ କରିଛି। ଦିନକୁ 7ରୁ 8 ଘଣ୍ଟା ଠାକୁରଙ୍କ କାମରେ ସମୟ ଦେଇଛି। ତ ସେ 7-8 ଘଣ୍ଟା ସମୟ ଦେଲା ପରେ ବି 3-4 ମାସ ମୋତେ ସମୟ ଲାଗିଲା ସମ୍ପୂର୍ଣ୍ଣ ଶେଷ କରିବାକୁ। ଆଉ ଠାକୁରଙ୍କ ମକୁଟ ସବୁ ମୁଗରେ ବନାଯାଇଛି, ମୁଗ ଆଉ ଠାକୁର ସମ୍ପୂର୍ଣ୍ଣ ବନାଯାଇଛନ୍ତି ଶ୍ୱେତ ଧାନରେ, ସମ୍ପୂର୍ଣ୍ଣ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛନ୍ତି। ଲକ୍ଷ୍ୟ ଆଗକୁ ସେ ଏମିତି ବି କିଛି କରିବାକୁ ଲକ୍ଷ୍ୟ ଅଛି। ଓଡ଼ିଶାର କଳା ଆଉ ସଂସ୍କୃତିକି ନେଇକି ଗୋଟେ କନସେପ୍ଟ କରିବି। ମନକୁ ଅଲରେଡ଼ି ଭାବିକି ରଖିସାରିଛି, କାମ ବି ଆରମ୍ଭ କଲିଣି ଅଳ୍ପ ଅଳ୍ପ। ତ ସରିଲା ପରେ ସମସ୍ତଙ୍କୁ ଜଣେଇବି ଏଇଟା।
ଆଚ୍ଛା, ଏ ଯେଉଁ କାମ କରୁଛନ୍ତି, ଆପଣ କିଛି ପ୍ରଶିକ୍ଷଣ ନେଇଛନ୍ତି ନା?
ନା, ମୁଁ କେଉଁଠି ବି କିଛି ପ୍ରଶିକ୍ଷଣ ନେଇନି। ମୋ ସ୍ୱତନ୍ତ୍ର ଦୋକାନ ଅଛି, ମୁଁ ସେ ଦୋକାନରେ ସବୁବେଳେ ରୁହେ। ତ ସେ ଫାଙ୍କା ଟାଇମ୍ରେ ହିଁ ରାତି 9ଟା ପରଠୁ କାମ କରେ, ରାତି 11ଟା 12ଟା ପର୍ଯ୍ୟନ୍ତ କିମ୍ବା 1 ପର୍ଯ୍ୟନ୍ତ। ଆଉ ସକାଳୁ ଜଲ୍ଦି ଉଠିକି 8ଟା ପର୍ଯ୍ୟନ୍ତ କାମ କରେ। ତାପରେ ପୁଣି ଦୋକାନ କାମରେ ମୁଁ ଦୋକାନରେ ରୁହେ। ତ ଫାଙ୍କା ଟାଇମ୍ରେ ହିଁ ଠାକୁରଙ୍କ ମୂର୍ତ୍ତି କାମରେ ମୁଁ ସମୟ ଦିଏ।